କେନ୍ଦ୍ର ସରକାର 2007 ମସିହାରେ Senior Citizen Welfare and Maintenance Act ପ୍ରଣୟନ କରିଥିଲେ, ଯାହାର ପ୍ରତିଫଳନ ସ୍ୱରୂପ 2009 ମସିହାରେ ଆମ ରାଜ୍ୟରେ ମଧ୍ୟ ଗୋଟିଏ ରୁଲ୍ ଆସିଥିଲା ଏବଂ 2019 ମସିହାରେ ସେ ରୁଲ୍ରେ ମଧ୍ୟ ଆବଶ୍ୟକୀୟ ସଂଶୋଧନ କରାଯାଇଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ଥିବା ଏ ଆଇନରେ ଯାହା ବନ୍ଦୋବସ୍ତ ରହିଛି, ସେ କ୍ଷେତ୍ରରେ ସେମାନଙ୍କର ପ୍ରପର୍ଟିକୁ ପ୍ରୋଟେକ୍ସନ୍ ଦେବା ପାଇଁକା ଉଭୟ ପୋଲିସ ପଦାଧିକାରୀ ଏବଂ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ପୋଲିସ ଷ୍ଟେସନ ଗୁଡ଼ିକରେ ମଧ୍ୟ ଯେତେବେଳେ କୌଣସି ବରିଷ୍ଠ ନାଗରିକ ତାଙ୍କର କମ୍ପ୍ଲେଣ୍ଟ ଦିଅନ୍ତି, ସେଇ କମ୍ପ୍ଲେଣ୍ଟ ଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ପୋଲିସ ପଦାଧିକାରୀମାନେ କଗ୍ନିଜେନ୍ସ ନେବାର ଆବଶ୍ୟକତା ରହିଛି। ସରକାରୀ ପଦାଧିକାରୀମାନେ ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ନିଜକୁ ସମ୍ବେଦନଶୀଳ କରି ସେମାନଙ୍କ ଘଟଣାଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ନିଶ୍ଚିତ ଭାବେ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆମ ଭାରତୀୟ ସଂସ୍କୃତିରେ ଆମେ ଜାଣିଛେ ଯେ ପ୍ରଭୁ ଶ୍ରୀରାମ ସେ ତାଙ୍କର ବାପାଙ୍କର ସମସ୍ତ ଆଜ୍ଞାକୁ ପାଳନ କରିବା ଲାଗି ନିଜେ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇଥିଲେ। ଠିକ୍ ସେଇଭଳି ଆମ ଦେଶରେ ଆମେ ଶ୍ରବଣ କୁମାରଙ୍କର ଛବିଟି ଆମ ଆଖି ଆଗରେ ରଖିଥିଲେ କିମ୍ବା ମାତୃଦେବଭବ ପିତୃଦେବଭବର ଯେଉଁ ପରିକଳ୍ପନାଟି କରୁଥିଲେ, ଧୀରେ ଧୀରେ ବର୍ତ୍ତମାନ ପରିପ୍ରେକ୍ଷୀରେ ବରିଷ୍ଠ ନାଗରିକମାନଙ୍କ କ୍ଷେତ୍ରରେ ଯେଉଁଭଳି ଭାବରେ ସେମାନଙ୍କର ଅବହେଳାର ଦେଖାଗଲା ଏକ ଚିତ୍ର ଏବଂ ଚରିତ୍ର, ତାର ପ୍ରତିଫଳନ ସ୍ୱରୂପ କେନ୍ଦ୍ର ସରକାର 2007 ମସିହାରେ Senior Citizen Welfare and Maintenance Act ପ୍ରଣୟନ କରିଥିଲେ, ଯାହାର ପ୍ରତିଫଳନ ସ୍ୱରୂପ 2009 ମସିହାରେ ଆମ ରାଜ୍ୟରେ ମଧ୍ୟ ଗୋଟିଏ ରୁଲ୍ ଆସିଥିଲା ଏବଂ 2019 ମସିହାରେ ସେ ରୁଲ୍ରେ ମଧ୍ୟ ଆବଶ୍ୟକୀୟ ସଂଶୋଧନ କରାଯାଇଛି। ଏହି ଆକ୍ଟର ମୂଳ ଲକ୍ଷ୍ୟ ହେଉଛି ଯେ କିଭଳି ଭାବରେ ସିନିୟର ସିଟିଜେନମାନଙ୍କୁ ଏଫେକ୍ଟିଭ ତାଙ୍କର ୱେଲଫେୟାର କରାଯାଇପାରିବ ଏବଂ କିଭଳି ଭାବରେ ତାଙ୍କୁ ମେଣ୍ଟେନାନ୍ସ ଦିଆଯାଇପାରିବ। ଜଣେ ପ୍ୟାରେଣ୍ଟସ୍, ସେ ମା ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ, ସେ ଜଣେ ଫୋଷ୍ଟର ଫାଦର ହେଇପାରନ୍ତି, ଷ୍ଟେପ୍ ଫାଦର ହେଇପାରନ୍ତି, ଆଡପ୍ଟିଭ୍ ଫାଦର ହେଇପାରନ୍ତି, ଆଡପ୍ଟିଭ୍ ପ୍ୟାରେଣ୍ଟସ୍ ହେଇପାରନ୍ତି। ସେମାନେ ଯଦି ତାଙ୍କର ପୁଅ କିମ୍ବା ଝିଅ କିମ୍ବା ନାତି କିମ୍ବା ନାତୁଣୀ ଯେଉଁମାନେ କି ସାବାଳକ, ସେମାନଙ୍କଠାରୁ ସେମାନେ ଚାହିଁଲେ ନିଶ୍ଚିନ୍ତ ଭାବରେ ଭରଣ ପୋଷଣ ପାଇଁ ଆବେଦନ କରିପାରିବେ ଏବଂ ସେ କ୍ଷେତ୍ରରେ ଭରଣ ପୋଷଣ ଆବେଦନର ବିଚାର କରିବା ପାଇଁକା ଯେଉଁ ସବ୍ କଲେକ୍ଟର ଅଫିସରେ ଗୋଟିଏ ଟ୍ରାଇବୁନାଲର ପରିକଳ୍ପନା ଏ ଆଇନରେ କରାଯାଇଛି, ସେ ଟ୍ରାଇବୁନାଲଙ୍କର ଅଧିକାର ଅଛି ସେ କ୍ଷେତ୍ରରେ ମଧ୍ୟ ଭରଣ ପୋଷଣ ଦେବା ଲାଗି। କେବଳ ଏତିକି ଜଣଙ୍କୁ ଦେଖାଇବାକୁ ପଡ଼ିବ ଯେ ସେ ପ୍ୟାରେଣ୍ଟସକୁ ଯେ ସେ ନିଜର ରୋଜଗାର ଯାହା କରୁଛନ୍ତି ସେଥିରେ ସେ ଚଳିବା ପାଇଁ ସକ୍ଷମ ନୁହନ୍ତି, କିମ୍ବା ତାଙ୍କ ପ୍ରପର୍ଟି ଯାହା ଅଛି ତା ଦେହରୁ ମଧ୍ୟ ଯଦି ସେ କୌଣସି ଅର୍ଥ ପାଉଥାନ୍ତି, ତାହେଲେ ସେ ଅର୍ଥ ଯଦି ପାଇବା ପରେ ମଧ୍ୟ ନିଜକୁ ଚଳାଇବା ପାଇଁ ସକ୍ଷମ ନୁହନ୍ତି, ତାହେଲେ ସେମାନେ ସେମାନଙ୍କର ପୁଅ ବା ଝିଅ ବା ନାତି ବା ଅଣନାତିଙ୍କ ଠାରୁ ସେ କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ଅଧିକାର ସାବ୍ୟସ୍ତ କରିପାରିବେ। ଆମ ଆଇନରେ ମ୍ୟାକ୍ସିମମ୍ 10,000 ଟଙ୍କା ପର୍ଯ୍ୟନ୍ତ ଭରଣ ପୋଷଣ ଦେବା ପାଇଁ ଗୋଟିଏ ପ୍ରାବଧାନ ରହିଛି ଏବଂ ଯଦି କୌଣସି କ୍ଷେତ୍ରରେ ମେଣ୍ଟେନାନ୍ସ ଟ୍ରାଇବୁନାଲ ଅର୍ଡ଼ର ପାସ୍ କଲା ପରେ ସେ ପୁଅ କିମ୍ବା ଝିଅ, ନାତି କିମ୍ବା ଅଣନାତି ଯଦି ସେମାନେ ଟ୍ରାଇବୁନାଲର ଅଧିକାରଟିକୁ ଯାହା ଡାଇରେକ୍ସନ୍ସ ତାକୁ ଯଦି ପାଳନ ନ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ସର୍ବନିମ୍ନ ଭାବରେ ଗୋଟିଏ ମାସ ଜେଲ୍ କିମ୍ବା ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଦେଇନାହାନ୍ତି ସେ ଟଙ୍କା, ଯାହା ଶୀଘ୍ର ତା ଭିତରୁ ଯେଉଁଠି ଶୀଘ୍ର ହେବ, ଅର୍ଥାତ୍ ଯଦି ସେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟେ ମାସ ପର୍ଯ୍ୟନ୍ତ ଜେଲରେ ରହିବେ। କେବଳ ବରିଷ୍ଠ ନାଗରିକ ନୁହନ୍ତି, ବରିଷ୍ଠ ନାଗରିକ ଦ୍ୱାରା ଅଥରାଇଜ୍ ହେଇଥିବା ଯେକୌଣସି ବ୍ୟକ୍ତିବିଶେଷ କିମ୍ବା ଯେକୌଣସି ସଂଗଠନ ଯାହାକି ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ରେଜିଷ୍ଟର୍ଡ ହେଇଛନ୍ତି, ସେମାନେ ମଧ୍ୟ ଚାହିଁଲେ ସିନିୟର ସିଟିଜେନ୍ ୱେଲଫେୟାର ମେଣ୍ଟେନାନ୍ସ ଆକ୍ଟରେ ଆବେଦନ କରିପାରିବେ ସେ ବ୍ୟକ୍ତି ଜଣଙ୍କ ପାଇଁ। ଏବଂ ଟ୍ରାଇବୁନାଲଙ୍କର ମଧ୍ୟ ସୁଓମୋଟୋ ପାୱାର ଅଛି। ସେ କ୍ଷେତ୍ରରେ ମଧ୍ୟ ସେ ନିଜେ ମଧ୍ୟ କୌଣସି ଏକ ଏଭଳି ଘଟଣା ତାଙ୍କ ସାମ୍ନାକୁ ଆସିଲେ ସେ ତାକୁ ନିଜର କଗ୍ନିଜେନ୍ସକୁ ନେଇ ମଧ୍ୟ ଆଦେଶ ଦେଇପାରିବେ। ସିନିୟର ସିଟିଜେନ୍ ୱେଲଫେୟାର ମେଣ୍ଟେନାନ୍ସ ଆକ୍ଟର provision ଅନୁଯାୟୀ ଆଇନଜୀବୀମାନେ ସେହି ଟ୍ରାଇବୁନାଲରେ ସେମାନଙ୍କର ପକ୍ଷ ରଖିବାର ଅଧିକାର ନାହିଁ। କିନ୍ତୁ ମୁଁ ଭାବୁଛି ଯେ ସେମାନେ ଆମାଇକସ୍ ଭାବରେ ନିଶ୍ଚିତ ଭାବରେ କୋର୍ଟକୁ ତାଙ୍କର ସମସ୍ତ ଯାହା ଆଇନଗତ ଦିଗ ଗୁଡ଼ିକ ଅଛି ତାକୁ ଜଣାଇ ପାରିବେ, କିନ୍ତୁ ଆଇନ ଅନୁସାରେ ସେମାନେ ତାଙ୍କ ଲିଗାଲ ରିପ୍ରେଜେଣ୍ଟେସନ୍ ଦେଇପାରିବେ ନାହିଁ। ଆମ ରାଜ୍ୟରେ ସିନିୟର ସିଟିଜେନ୍ ମାନଙ୍କ ପାଇଁକା ଗୋଟିଏ ବରିଷ୍ଠ ନାଗରିକ ନୀତି ପ୍ରଣୟନ କରାଯାଇଛି। କିନ୍ତୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଥିବା ଏ ଆଇନରେ ଯାହା ବନ୍ଦୋବସ୍ତ ରହିଛି, ସେ କ୍ଷେତ୍ରରେ ସେମାନଙ୍କର ପ୍ରପର୍ଟିକୁ ପ୍ରୋଟେକ୍ସନ୍ ଦେବା ପାଇଁକା ଉଭୟ ପୋଲିସ ପଦାଧିକାରୀ ଏବଂ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। କେତେକ କ୍ଷେତ୍ରରେ ଆମେ ଏକଥା ମଧ୍ୟ ଦେଖିଛୁ ଯେ ଆଇନ ଅନୁଯାୟୀ ସେମାନଙ୍କୁ କେବଳ ହସ୍ପିଟାଲରେ ବେଡ୍ ନୁହେଁ, ଯେଉଁଠି ଧାଡ଼ି ଲାଗୁଛି, ଲାଇନ୍ ଲାଗୁଛି, ସେ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ତାଙ୍କର କିଭଳି ଭାବରେ ହସ୍ପିଟାଲରେ ଆଡ଼ମିସନ୍ କରାଯିବ ତାର କର୍ତ୍ତବ୍ୟ ମଧ୍ୟ ଜିଲ୍ଲାପାଳଙ୍କର ଗୋଟିଏ ମୁଖ୍ୟ ପ୍ରସଙ୍ଗ ସିନିୟର ସିଟିଜେନ୍ ୱେଲଫେୟାର ମେଣ୍ଟେନାନ୍ସ ଆକ୍ଟରେ। ପୁଲିସ ଷ୍ଟେସନ ଗୁଡ଼ିକରେ ମଧ୍ୟ ଯେତେବେଳେ କୌଣସି ବରିଷ୍ଠ ନାଗରିକ ତାଙ୍କର କମ୍ପ୍ଲେଣ୍ଟ ଦିଅନ୍ତି, ସେଇ କମ୍ପ୍ଲେଣ୍ଟ ଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ପୁଲିସ ପଦାଧିକାରୀମାନେ କଗ୍ନିଜେନ୍ସ ନେବାର ଆବଶ୍ୟକତା ରହିଛି। ଯଦି କୌଣସି ବରିଷ୍ଠ ନାଗରିକ ତାଙ୍କ ମେଡ୍ ସର୍ଭାଣ୍ଟଙ୍କର ଆଣ୍ଟିସିଡେଣ୍ଟ ସମ୍ପର୍କରେ ମଧ୍ୟ ଯାଇ ପୁଲିସ ନିକଟରେ କୌଣସି ଅଭିଯୋଗ ଦାଖଲ କରିବେ, ସେ କ୍ଷେତ୍ରରେ ପୁଲିସ ମଧ୍ୟ ତାଙ୍କୁ ସହାୟତା ଦେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଓଲ୍ଡ ଏଜ୍ ହୋମ୍ ଗୁଡ଼ିକ ପ୍ରତିଷ୍ଠା କରି ସେ ଓଲ୍ଡ ଏଜ୍ ହୋମ୍ ଗୁଡ଼ିକ କିଭଳି ସଠିକ୍ ଭାବରେ ଚାଲିପାରିବ, ଯାହାର କମ୍ପିଟେଣ୍ଟ ଅଥରିଟି ହେଉଛନ୍ତି Directorate of Social Security and Empowerment of Person with Disability। ସେ ଡିପାର୍ଟମେଣ୍ଟ ହେଉଛନ୍ତି କମ୍ପିଟେଣ୍ଟ ଅଥରିଟି ଓଲ୍ଡ ଏଜ୍ ଚଳାଇବା ପାଇଁକା। ଏବଂ ସେ କ୍ଷେତ୍ରରେ ଯେଉଁ ସଂଗଠନ ଗୁଡ଼ିକ ଓଲ୍ଡ ଏଜ୍ ଚଳାଉଛନ୍ତି, ସଠିକ୍ ଭାବରେ ଚଳାଉଛନ୍ତି କି ନାହିଁ, ସେଗୁଡ଼ିକୁ ମଧ୍ୟ ଅନୁସନ୍ଧାନ କରାଯିବାର ଆବଶ୍ୟକତା ରହିଛି। କନସିଲିଏସନ୍ ଅଫିସର୍ସ ଏ ଆଇନରେ ଗୋଟିଏ ବଡ଼ ବନ୍ଦୋବସ୍ତ। ଅର୍ଥାତ୍ ଜଣେ ଯେତେବେଳେ ଏ ମକଦ୍ଦମାଟି ଫାଇଲ୍ କରନ୍ତି ଜଣେ ବରିଷ୍ଠ ନାଗରିକ ଏବଂ ଯେଉଁମାନଙ୍କ ନିକଟକୁ ନୋଟିସ୍ ଯାଇଥାଏ, ଯେହେତୁ ସେମାନେ ସେମାନଙ୍କ ପରିବାର ବର୍ଗର ଲୋକ, ତେଣୁ କନସିଲିଏସନ୍ ଅଫିସରଙ୍କର ମଧ୍ୟ ଦାୟିତ୍ୱ ରହିଛି ଯେ କିଭଳି ଭାବରେ ଉଭୟ ପକ୍ଷଙ୍କୁ ବସେଇ ସେ କନସିଲିଏସନ୍ କରିବେ ଏବଂ ତାର ରିପୋର୍ଟ ମଧ୍ୟ ସେ ମେଣ୍ଟେନାନ୍ସ ଟ୍ରାଇବୁନାଲ ନିକଟରେ ଦାଖଲ କରିବେ ଏବଂ ମେଣ୍ଟେନାନ୍ସ ଟ୍ରାଇବୁନାଲ ସେଇ ଆଧାରରେ ମଧ୍ୟ ଅନେକ ସମୟରେ ତାଙ୍କର ଆଦେଶ ଦେବେ। ବରିଷ୍ଠ ନାଗରିକମାନଙ୍କର ସମ୍ପତ୍ତି, ସେମାନଙ୍କର ଜୀବନ, ତାର ସୁରକ୍ଷା ଦାୟିତ୍ୱ କେବଳ ତାଙ୍କର ପରିବାର ବର୍ଗର ନୁହେଁ, ଏହା ଆମ ସମାଜର ପ୍ରତ୍ୟେକ ବର୍ଗଙ୍କର ଦାୟିତ୍ୱ। ବିଶେଷ କରି ସରକାରୀ ପଦାଧିକାରୀମାନେ ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ନିଜକୁ ସମ୍ବେଦନଶୀଳ କରି ସେମାନଙ୍କ ଘଟଣାଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ନିଶ୍ଚିତ ଭାବେ ଗ୍ରହଣ କରିବାର ଆବଶ୍ୟକତା ଅଛି।